Welcome to my YouTube channel Das ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ତ, ଆଜି ସ୍ପେଶାଲ OTET ଲାଗି ଫର୍ମ ପୂରଣ, ମାନେ ଆପଣଙ୍କର ଯେଉଁ 1 ତାରିଖ, ସରି, 16 ଆଉ 17 ତାରିଖ ପାଇଁ ଆପଣଙ୍କୁ ଯେଉଁ ଫର୍ମ ଫିଲ୍ଅପ୍ କରିବା ପାଇଁ କୁହାଯାଇଥିଲା, ତ ଆପଣଙ୍କର ସେଇ 16 17 ତାରିଖରେ ଆପଣଙ୍କର ନେକ୍ସଟ OTET, ମାନେ ଯେଉଁମାନେ ସ୍ପେଶାଲ OTET ଦେଇଥିଲେ ପ୍ରାଥମିକ ଶିକ୍ଷକମାନେ, ସେମାନଙ୍କର କୋଶ୍ଚେନରେ ତ୍ରୁଟିପୂର୍ଣ୍ଣ ଯୋଗେ ସେମାନେ ଆନ୍ଦୋଳନ କରିବା ପାଇଁ ଯାଇଥିଲେ, ବୋର୍ଡ଼ ଅଫିସକୁ ଯାଇଥିଲେ ସେମାନଙ୍କର ଅବଜେକ୍ସନ୍ ଜଣାଇବା ପାଇଁ ଏବଂ ସେମାନଙ୍କର ଗ୍ରେସ୍ ମାର୍କ ପାଇବା ପାଇଁ ସେମାନେ ଯାଇଥିଲେ। କିନ୍ତୁ ସେମାନଙ୍କର ଗ୍ରେସ୍ ମାର୍କ ସବୁ ପାଇବା ବିଫଳ ହେଲା, ତ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ତ 17, 16 ଆଉ 17 ତାରିଖ ଦିନ, 17 ତାରିଖ ପର୍ଯ୍ୟନ୍ତ 2 ଦିନ, 2 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ବୋର୍ଡ଼ ଅଫିସରେ ଆଗରେ ତାଙ୍କୁ ଅଫଲାଇନ୍ ଅନୁସାରେ ଫର୍ମ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି, ଯେଉଁଟାକି ସେମାନଙ୍କ ପାଇଁ ଦୁର୍ଭାଗ୍ୟଜନକ। ଏବଂ ମୁଁ ବର୍ତ୍ତମାନ ମୋ ତରଫରୁ ଗଭର୍ଣ୍ଣମେଣ୍ଟକୁ ନିନ୍ଦା କରୁଛି, ଯେଉଁଟାକି ଏସବୁ ଭୁଲ ଡିସିସନ୍ ଗୁଡ଼ାକ ନେବାଟା ଭଲ ନୁହେଁ, ଅତ୍ୟନ୍ତ ନିରାଶଜନକ। ଆଉ ଅଫଲାଇନ୍ରେ 10,000 ଫର୍ମ, ଦେଖନ୍ତୁ, 2 ଦିନ ମଧ୍ୟରେ ଅଫଲାଇନ୍ରେ 10,000 ଫର୍ମ ପକାଇବା ବହୁତ କଷ୍ଟସାଧ୍ୟ। ଯଦି ଅନଲାଇନ୍ କରିଥାନ୍ତା, ତାହେଲେ ଶିକ୍ଷକମାନଙ୍କ ପାଇଁ କିଛିଟା ଭଲ ହୋଇଥାନ୍ତା। ତେଣୁ ଏସବୁ ଏକଚାଟିଆ, ମାନେ ମନୋପଲି ଶାସନଟା ଠିକ୍ ମାତ୍ରାରେ ନୁହେଁ ବୋଲି ମୁଁ କହୁଛି। ତେଣୁ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକଙ୍କର ଧାରଣା ପ୍ରସଙ୍ଗ ନେଇ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେହେତୁ ସେମାନଙ୍କର ସ୍କୁଲ ଆୱାରରେ ସେମାନେ ଆବସେଣ୍ଟ ହେଇ ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ଏଠିକି ଆସିଥିଲେ, ସେଥିପାଇଁ ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋର୍ଡ଼ କର୍ତ୍ତୃପକ୍ଷ। ଯଦି ସେମାନଙ୍କର ପ୍ରମାଣ ସହିତ ଯଦି ସେମାନେ ମିଳେ ସେଇ ଟିଚରମାନଙ୍କର, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବର୍ତ୍ତମାନ BSE office already BSEର କର୍ତ୍ତୃପକ୍ଷ କହିଯାଇଛନ୍ତି। ତେଣୁ ଆପଣଙ୍କୁ ସଚେତନ ହେଇ ଆପଣଙ୍କର କାର୍ଯ୍ୟ କରିବା ପାଇଁ କରିବା ଦରକାର। 2 ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ କରି ଏକ୍ଜାମ୍ ପ୍ରିପାରେସନ୍ କରିବା, ଆଉ ଥରେ ପ୍ରିପାରେସନ୍ କରିବା କେତେ କଷ୍ଟସାଧ୍ୟ, ସେଟା ବି ସମସ୍ତେ ଜାଣନ୍ତି। ତଥାପି ଚେଷ୍ଟା କରନ୍ତୁ। ଆପଣ ଏଇଥର ଯେଉଁ ଏକ୍ଜାମ୍ ଅଛି ଆପଣଙ୍କର OTET exam ଅଛି, ଆପଣମାନେ ଫ୍ରେଶ୍ OTET ପିଲାଙ୍କ ସହିତ ଦେଇପାରିବେ। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଚେଷ୍ଟା କରନ୍ତୁ ଏଇ ସର୍ଭିସଟି, ଏଇ OTET ଏକ୍ଜାମ୍ଟି କ୍ଲିୟର କରିବା ପାଇଁ। ଆଉ ଗୋଟେ ନ୍ୟୁଜ୍ ଦେଖନ୍ତୁ। ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ, ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବେ ଶିକ୍ଷକ। କାହିଁକିନା ଦେଖନ୍ତୁ, 2013 ପୂର୍ବରୁ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକଙ୍କ 6 ବର୍ଷର ଇନକ୍ରିମେଣ୍ଟ ଦେଇ ନିୟମିତ କରନ୍ତୁ ବୋଲି କହିଛନ୍ତି। ପ୍ରତିଶ୍ରୁତି ବି ଦେଇଥିଲେ, ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଠାଇ ପୁରୁଣା ବ୍ୟବସ୍ଥାକୁ ଲାଗୁ କରନ୍ତୁ ବୋଲି ବି ସେ ତାଙ୍କର ଡିମାଣ୍ଡ ଥିଲା। ନଚେତ୍ ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବେ ବୋଲି ଅଲରେଡ଼ି ତାଙ୍କର ମହାସଂଘର ସଂଘ ନିବେଦନ ସଂଘ ଆହ୍ୱାନ କରିଥିଲେ। ତ ପ୍ରାଥମିକ ଶିକ୍ଷକଙ୍କୁ ଅଣଦେଖାରେ ପରିଣତି ମଧ୍ୟ ଏଟା ବି ଗୋଟେ କହିବାକୁ ଗଲେ ତାଙ୍କର, ଦେଖନ୍ତୁ, ତାଙ୍କର ଯେଉଁ ଶ୍ରୀ ମହାରଣା କହିଛନ୍ତି ଯେ ଦାବି ନେଇ ସରକାର ଓ ଶିକ୍ଷକ ସଂଘ ମଧ୍ୟରେ ବାରମ୍ବାର ଆଲୋଚନା ହୋଇଥିଲା ମଧ୍ୟ, କିନ୍ତୁ ନଭେମ୍ବର 30 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅର୍ଥ ବିଭାଗର ପ୍ରମୁଖ ସଚିବ, ଉନ୍ନୟନ ବିଭାଗ ପ୍ରମୁଖ ସଚିବ, ସାଧାରଣ ପ୍ରଶାସନ ପ୍ରମୁଖ ସଚିବ, ଗଣଶିକ୍ଷା ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ତ ଏହି କମିଟି ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ବସାଇ ନିଷ୍ପତ୍ତି ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବାକୁ ମିଳିତ ସଂଘ ମହାସଂଘ ଆନ୍ଦୋଳନ ସ୍ଥଗିତ ରଖିଥିଲେ। କିନ୍ତୁ ନୂଆ ବର୍ଷର ପ୍ରାଥମିକ ଶିକ୍ଷକ ନୂଆ ଭେଟି ଦେବେ ବୋଲି ଶିକ୍ଷକମାନେ ଆଶାବାଦୀ ଥିଲେ, କିନ୍ତୁ ସେମାନଙ୍କୁ ଏତେ ପର୍ଯ୍ୟନ୍ତ କିଛି ମିଳିନାହିଁ। ତ ତେଣୁ ଏପର୍ଯ୍ୟନ୍ତ ସରକାର ଦାବି ପୂରଣ କଲେନି। ସଭାପତି ମନ୍ତ୍ରିମଣ୍ଡଳ ସଦସ୍ୟ ଶ୍ରୀ ମହାରଣା ରାଜେଶ ମହାନ୍ତି, ସୁଶାନ୍ତ କୁମାର ବେହେରାଙ୍କର ଅଧ୍ୟକ୍ଷତାରେ ଷ୍ଟିଅରିଂ କମିଟି ସଦସ୍ୟ ଗଜେନ୍ଦ୍ର ମାଝୀ, ପ୍ରଥମତଃ ମଳୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ତ ଏମାନଙ୍କ ଅନୁସାରେ ବର୍ତ୍ତମାନ ସ୍ଥଗିତ ହେବାର ବହୁତ ବହୁତ ସମ୍ଭାବନା ଅଛି। ଶିକ୍ଷକଙ୍କ ପାଇଁ ପ୍ରତ୍ୟେକ ଡିପାର୍ଟମେଣ୍ଟର କେବଳ ଶିକ୍ଷକଙ୍କୁ ଛାଡ଼ି ଆଉ ସମସ୍ତଙ୍କର ସୁବିଧା ସୁଯୋଗ ସମସ୍ତଙ୍କୁ କିଛି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ଶିକ୍ଷକଙ୍କ ପାଇଁ ଅଣଦେଖା କରୁଛନ୍ତି। ଏଇଟା ଗୋଟେ ମନୋପଲି ଶାସନ କଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଯେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଯଦି ପ୍ରତ୍ୟେକ ସ୍କୁଲମାନଙ୍କରେ ତାଲା ଚାବି ପଡ଼େ, ତାହେଲେ ମୁଁ ଭାବୁଛି ଏହାର ସମାଧାନ ଗୋଟେ ବାଟ ଆସିବ ବୋଲି ଜଣାପଡ଼ୁଛି।
ଏତିକ ଇନଫର୍ମେସନ୍ ଥିଲା। ଆପଣ ଚେଷ୍ଟା କରନ୍ତୁ ଓଟିଇଟିଟା କ୍ଲିୟର୍ କରିବା ପାଇଁ ଆଉ ଫ୍ରେଶ୍ ଓଟିଇଟି ପିଲାମାନଙ୍କ ସହିତ ମିଶି କେମିତି ଓଟିଇଟି ଭଲ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ ଏବଂ ଆରାମସେ ଆପଣଙ୍କର ପ୍ରମୋସନ୍ ମଧ୍ୟ ହେଇପାରିବ। ତେଣୁ ଶତ ଚେଷ୍ଟା ମାଧ୍ୟମରେ ଆପଣ କେମିତି ଏଇ ଏକ୍ଜାମ୍ଟିକୁ କ୍ୱାଲିଫାଏ କରିବା ପାଇଁ ମାନେ କର୍ମତତ୍ପର ହୁଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଏଇ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ। ଯଦି ଆପଣ ଏଇ ଚ୍ୟାନେଲ୍ଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଆପଣ ଅଲ୍ ନୋଟିଫିକେସନ୍ ପାଇପାରନ୍ତୁ। ଏବଂ ଶିକ୍ଷକ ରିଲେଟେଡ଼୍ ଯେତିକ ଇନଫର୍ମେସନ୍ ଏଇ ଚ୍ୟାନେଲ୍ଟିରୁ ପ୍ରୋଭାଇଡ଼ କରୁଛି ମୁଁ। ତେଣୁ ଆପଣ ଜୟ ଭାରତ, ଜୟ ହିନ୍ଦ, ଜୟ ଭାରତ।